Hello students, welcome to my channel Easy Learning. How are you? I wish you will be fine. Now I am write some translation for you. ଦେଖ, ଆମେ ଯେତେବେଳେ ଟ୍ରାନ୍ସଲେସନ୍ କହୁଛି, ମୁଁ ତାର ବେସିକ୍ କନସେପ୍ଟ ତୁମମାନଙ୍କୁ କହୁଛି। ଗୋଟେ ତମର ରହିବ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଆଉ ଗୋଟେ ହେଉଛି ଷ୍ଟ୍ରକ୍ଚର। ଆରି ଉପରେ ବେସ୍ କଲେ ଆମେ ଟ୍ରାନ୍ସଲେସନ୍ କରିବା। ଆଉ ଗୋଟିଏ କଥା ବି ତୁମମାନଙ୍କୁ ଆଜି କହୁଛି ମୁଁ। ଆମେ ଯେଉଁ ଟେନ୍ସ ପଢ଼ିଛେ, କାଳ, ଆମେ ଗୋଟେ ରଖିବା ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଅତୀତ କାଳ। ଆ ଉପରେ ବି ଅଛି ଆମର ଯେ ଟ୍ରାନ୍ସଲେସନ୍ ନିର୍ଭର କରେ। ଆମେ ଯଦି ଛ ଛା ଛି ଥିବ, ଆମେ ସେଇଟା ବର୍ତ୍ତମାନ କାଳରେ ନେବା। ଯଦି ଲ ଲା ଲି ଥିବ, ତାହେଲେ ଆମେ ତାକୁ ଅତୀତ କାଳରେ ଟ୍ରାନ୍ସଲେସନ୍ କରିବା। ଯଦି ବ ବା ବି ଥିବ, ଆମେ ଭବିଷ୍ୟତ କାଳରେ ତାକୁ ଟ୍ରାନ୍ସଲେସନ୍ କରିବା। ବୁଝିପାରିଲ କି? ତେଣୁ ଟ୍ରାନ୍ସଲେସନର ଆମର କେତୋଟି ବେସିକ୍ କନସେପ୍ଟ, ତାକୁ ଧରିଲେ ଆମେ ଇଜିଲି ଟ୍ରାନ୍ସଲେସନ୍ କରିପାରିବା, ଓଡ଼ିଆରୁ ଇଂଲିଶ କରିପାରିବା। ଇଂଲିଶକି ଆମେ ଡରିବା ନାହିଁ। ଆଚ୍ଛା ଦେଖ, ମୁଁ ତୁମମାନଙ୍କ ପ୍ରତି ଇଜି ଉପାୟରେ କହୁଛି। ଜଳ ହିଁ ଜୀବନ। Water is life. ଏହା ମହାନଦୀର ଜଳ। This is Mahanadi's water. ସେଓ ମିଠା। Apples are sweet. ବହି ସବୁ ଦରକାରୀ। ବହି ସବୁ ହେଉଛି ବୁକ୍ସ। ଏଇଟା ଭର୍ବ ହେଲା ପ୍ଲୁରାଲ। Books are useful. ଗଛ ଗୁଡ଼ିକ ଦରକାରୀ, କିନ୍ତୁ ସେଠି ଦରକାର ହେଲା ୟୁଜଫୁଲ୍, ଏଠି ଦରକାର ହେଲା ନେସେସରି, ମାନେ ଆବଶ୍ୟକ। Trees are necessary. ମୁଁ ଗୀତ ଶୁଣୁଛି। I hear music. ଗୋଲାପ ଫୁଲର ବାସ୍ନା ଅଛି। The rose smells sweet. ମୁଁ ଆଜି ଖୁସି ଅଛି। Today I feel happy. ତରକାରୀଟା ଲୁଣିଆ। ତରକାରୀ ହେଉଛି କରି। The curry tastes salt. ଚଢ଼େଇମାନେ ଉଡ଼ନ୍ତି। Birds fly. ନୀରବତା ରକ୍ଷା କର। Keep quiet or please keep silence. ଗୋଳମାଳ କର ନାହିଁ। Do not make noise. ଦୟାକରି ଶୁଣ। Please listen. ସେଠାକୁ ଯାଅ ନାହିଁ। Do not go there. ମୁଁ ଗୋଟିଏ କାମ ଖୋଜୁଛି। I am looking for a job. ଦେଖ, ମୁଁ ଯେତେ ଗୁଡ଼ିଏ ପଢ଼େଇଲି, ସବୁ ଆମର ପ୍ରେଜେଣ୍ଟ ଟେନ୍ସରେ ଥିଲା, କିନ୍ତୁ ସେଠି ସେ କ'ଣ ହେଲା କି ଆମେ ପ୍ରେଜେଣ୍ଟ ଫର୍ମ ଉପରେ କଲୁ। ଏବେ ଦେଖ, ମୁଁ ପାଷ୍ଟ ଫର୍ମ ଉପରେ କେତେଟା କରିଛି। ସେ ବୁଢ଼ା ହୋଇଗଲେ। He grew old. ମୁଁ ତାଙ୍କୁ ବାଟରେ ଭେଟିଲି। I meet him in the way. ସେ ଗୋଟେ ମହତ କୁଳ ବା ବଂଶରେ ଜନ୍ମ ହୋଇଛନ୍ତି। He comes to a noble family. ସେ ଭଲ ଚିତ୍ର ଆଙ୍କନ୍ତି। He draws good picture. ସେ ବେମାର ପଡ଼ିଲେ। He fell ill. ଦେଖ ପିଲାମାନେ, ତୁମକୁ ମୁଁ ଏଇ ଯେଉଁ ଟ୍ରାନ୍ସଲେସନ୍ କଲି, ତୁମକୁ ଯଦି ଭଲ ଲାଗିଲା, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ତ, ଆଉ ତା ସହିତ କମେଣ୍ଟ ବି ଦେବ। କମେଣ୍ଟ କିନ୍ତୁ କିଛି ଆସୁନି। ତ କମେଣ୍ଟ ଦେଲେ ଆଉ ଟିକେ ମୁଁ ଭଲ ଚେଷ୍ଟା କରନ୍ତି ଟିକେ ଭଲ ଭାବରେ ପଢ଼ିବା ପାଇଁ। କିନ୍ତୁ ତୁମମାନଙ୍କର ଯାହା ଅଛି ମନରେ, ସେଇଟା କମେଣ୍ଟରେ ଲେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you watching my channel.